ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଆଜି ଜାମିନ ଆବେଦନ କରିଥିବା ଅର୍ଚ୍ଚନା ଝାରପଡ଼ା ଜେଲରୁ ଭିଡ଼ିଓ କନଫରେନ୍ସିଂରେ କୋର୍ଟରେ ହାଜର ହୋଇଥିଲେ। ତାଙ୍କ ତରଫରୁ ଆଡଭୋକେଟ୍ ସବ୍ୟସାଚୀ ସୁତାର ଓ ଦେବାଶିଷ ମହାପାତ୍ର କେସ୍ ଲଢ଼ିବେ ବୋଲି ଅଦାଲତଙ୍କୁ ଜଣାଇଥିଲେ ଅର୍ଚ୍ଚନା। ତେବେ ଅର୍ଚ୍ଚନାଙ୍କ ପାଇଁ ଅଡୁଆ ହୋଇଛି ତାଙ୍କ ବିରୋଧରେ ପୋଲିସ ଲଗାଇଥିବା 16 ଦଫା। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର କୁଆଡ଼େ ଗଲେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ ଭିଡ଼ିଓ କନଫରେନ୍ସିଂରେ ଆଜି ଅଦାଲତଙ୍କ ସାମ୍ନାରେ ହାଜର ହୋଇଥିଲେ ଏହି ଲେଡି ବ୍ଲାକମେଲର। ଆଜି ଅର୍ଚ୍ଚନାଙ୍କର ଜାମିନ ଆବେଦନର ଶୁଣାଣି ହୋଇନାହିଁ। କେବଳ ତାଙ୍କ ତରଫରୁ ଆଡଭୋକେଟ୍ ସବ୍ୟସାଚୀ ସୁତାର ଓ ଦେବାଶିଷ ମହାପାତ୍ର କେସ୍ ଲଢ଼ିବେ ବୋଲି ଅଦାଲତଙ୍କୁ ଜଣାଇଥିଲେ ଅର୍ଚ୍ଚନା।
ନାଇଁ, ବେଲ୍ ହିୟରିଂ ଆଜି କିଛି ହେଇନି। ଆଉ ଆମେ ଡକୁମେଣ୍ଟ ପାଇଁ ଆପ୍ଲାଏ କରିଛୁ ସବୁ ସାର୍ଟିଫାଏଡ଼୍ କପି ପାଇଁ, ଆଉ ଡକୁମେଣ୍ଟ ଆସିଯାଉ, ସଫିସିଏଣ୍ଟ ଆମ ପାଖରେ ଗ୍ରାଉଣ୍ଡ ଅଛି ଆଣ୍ଡ ସି is innocent. ଆଉ ଆମେ କୋର୍ଟ ଯିବୁ। ଦେଖନ୍ତୁ, ପ୍ରୋସିଜିଅର ଅନୁସାରେ ଆମକୁ ତଳ କୋର୍ଟରୁ ଯିବାକୁ ପଡ଼ିବ। ତଳ କୋର୍ଟ ଫ୍ରେଶ୍ ବେଲ୍ ଆମେ ଆପ୍ଲାଏ କରିବୁ ଆଉ ଥରେ, କାହିଁକିନା ଲାଷ୍ଟ ଯେଉଁ କାଲି ଯେଉଁ ବେଲ୍ ଆମେ ଆପ୍ଲାଏ କରିଥିଲୁ, ସେ ବେଲ୍କୁ ବର୍ତ୍ତମାନ ମାନେ ଇଏ ଯେହେତୁ ପାୱାର ଇଏ ରହିଲା, କମ୍ପ୍ଲିକେସନ୍ ରହିଲା, ସେଇଟା କ୍ଲିୟର ହେଲା ଆଜି।
ଅର୍ଚ୍ଚନାଙ୍କ ପାଇଁ ଅଡୁଆ ହୋଇଛି ତାଙ୍କ ବିରୋଧରେ ପୋଲିସ ଲଗାଇଥିବା 16 ଦଫା। ବେଆଇନ ଭାବେ ଅଟକ ରଖିବା ଅଭିଯୋଗରେ ଲାଗିଛି ଏହି ଦଫା। ସେହିଭଳି ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା ଦେବା ଅଭିଯୋଗରେ ଲାଗିଛି ଦଫା 328, ଯେଉଁଥିରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଜରିମାନା ହୋଇପାରେ। ମାରଣାସ୍ତ୍ରରେ କ୍ଷତାକ୍ତ କରିବା ଅଭିଯୋଗରେ ଦଫା 324, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ କରିବା ଅଭିଯୋଗରେ ଦଫା 354 ସି, ମାନବ ଚାଲାଣ କରିବା ଅଭିଯୋଗରେ ଦଫା 370, ଡରେଇ ଧମକାଇ ଟଙ୍କା ଆଦାୟ କରିବା ଅଭିଯୋଗରେ ଦଫା 386, 387, 388, 389 ଲାଗିଛି, ଯେଉଁଥିରେ ଆଜୀବନ କାରାଦଣ୍ଡ ସହ ଜରିମାନା ହୋଇପାରେ। ସେହିଭଳି ଠକେଇ କରିବା ଓ ସମ୍ପତ୍ତି ହଡପ କରିବା ଅଭିଯୋଗରେ ଦଫା 419, 420, ଜାଲିଆତି କରିବା ଅଭିଯୋଗରେ ଦଫା 465, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଭିଯୋଗରେ ଦଫା 506, ଅପରାଧୀଙ୍କୁ ସହଯୋଗ କରିବା ଅଭିଯୋଗରେ ଦଫା 120 ବି, ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ IT act 66 ଇ, 77 ଲଗାଇଛି ପୋଲିସ।
ଦୁଇ ଜଣ ଆଡ଼ଭୋକେଟ୍ ପାୱାର ଫାଇଲ୍ କରିଥିଲେ, ତାଙ୍କ ଭିତରେ କାହାକୁ ସେ ରଖିବାକୁ ଚାହୁଁଛନ୍ତି ସେ ଉପରେ ପ୍ରଡକ୍ସନରେ ତାଙ୍କୁ ପଚରା ହେଲା ଏବଂ ସେ ତାଙ୍କ ଓକିଲ ନାଁଟା କହିଲେ ପ୍ରଡକ୍ସନରେ ଭିସି ମାଧ୍ୟମରେ। ଏହାପରେ ତାଙ୍କ ବେଲ୍ ପିଟିସନ୍ ସେ ଫାଇଲ୍ କରିବେ। ଏପର୍ଯ୍ୟନ୍ତ କୌଣସି ବେଲ୍ ପିଟିସନ୍
ହିୟରିଂ ତାହେଲେ କେବେ ଆଉ କରାଯିବ?
ନାଇଁ, ଫାଇଲ୍ ହେଇନାହିଁ ଏପର୍ଯ୍ୟନ୍ତ କିଛି।
ସେପଟେ ପୂର୍ବରୁ ଅର୍ଚ୍ଚନା ନାଗ ଖଣ୍ଡଗିରି ଅଞ୍ଚଳରେ ଏକ ଭଡ଼ା ଘର ନେଇ ରହୁଥିବା ବେଳେ ତାହା ହିଁ ଥିଲା ଅର୍ଚ୍ଚନାଙ୍କ ସେକ୍ସ ରାକେଟର ଏନ୍ତୁଡ଼ିଶାଳ। ଏମିତିକି ସେତେବେଳେ ଘର ମାଲିକ ପ୍ରମୋଦ ସ୍ୱାଇଁ ତାଙ୍କୁ ଘର ଛାଡ଼ିବାକୁ କହିବାରୁ ତାଙ୍କୁ ବି ନାଲି ଆଖି ଦେଖାଇଥିଲେ ଅର୍ଚ୍ଚନା। ରେପ୍ କେସ୍ରେ ଫସାଇ ଦେବାକୁ ଧମକାଇଥିଲେ। ଏମିତିକି ପ୍ରମୋଦକୁ 23 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ଏନେଇ 2017ରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଘର ମାଲିକ ପ୍ରମୋଦ ସ୍ୱାଇଁ। ଏବେ ସେହି ମାମଲାରେ ମଧ୍ୟ ଖୋଳତାଡ଼ କରୁଛି ପୋଲିସ।
ଜାଗମରା ଅଞ୍ଚଳରେ ଥିବା ଏ ହେଉଛି ପ୍ରମୋଦ ସ୍ୱାଇଁଙ୍କର ସେଇ ଘର, ଯେଉଁ ଘରେ ଅର୍ଚ୍ଚନା ଯେତେବେଳେ ପ୍ରଥମେ ଆସି ଭୁବନେଶ୍ୱରରେ ପାଦ ଥାପିଲେ ସେତେବେଳେ ଏଇ ଘରେ ଭଡ଼ାରେ ରହୁଥିଲେ। ଆଉ ଭଡ଼ା 11 ମାସ ରହିବା ପରେ ସେ ଘର ଭଡ଼ା ତ ଦେଇନଥିଲେ। ପ୍ରମୋଦ ସ୍ୱାଇଁଙ୍କ ଘରେ ଯଦି ତାଙ୍କୁ ବାହାର କରିଦିଆଯାଏ ତାହେଲେ ତାଙ୍କ ବିରୁଦ୍ଧରେ ସେ ସେକ୍ସ ସ୍କାଣ୍ଡାଲ ଅଭିଯୋଗ ଥାନାରେ କରିବେ ବୋଲି ଡରାଣ ଦେଖାଇଥିଲେ। କିନ୍ତୁ ସେତେବେଳେ ପ୍ରମୋଦ ସ୍ୱାଇଁ ତାଙ୍କ କଥାରେ ଡରି ନଯାଇ ଥାନା ଯେଉଁ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ।
ଅନେକ ବିତ୍ତଶାଳୀ ଓ ପ୍ରଭାବଶାଳୀଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା କମାଇଥିବା ଅର୍ଚ୍ଚନା ନାଗଙ୍କ ଗୁମର ଫିଟିବାରେ ଲାଗିଛି। ବଡ଼ ବଡ଼ିଆଙ୍କୁ ନିଜ ନାଗଫାଶରେ ଫସାଇ ବ୍ଲାକମେଲ କରିବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ବ୍ଲୁ କୁଇନ୍ ଅର୍ଚ୍ଚନା। ନିଜ ହାତ ମୁଠାରେ ରଖିଥିବା ଯୁବତୀମାନଙ୍କୁ ହାଇ ପ୍ରୋଫାଇଲ ଲୋକଙ୍କ ସହ ମିଶିବାକୁ ସୁଯୋଗ ଦେବା ପରେ ଆପତ୍ତିଜନକ ଭିଡିଓ ସୁଟ୍ କରି ସେମାନଙ୍କୁ ବ୍ଲାକମେଲ କରୁଥିଲେ। ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ପୀଡ଼ିତା ମଧ୍ୟ ଏହି ଘଟଣାକୁ ନିଜ ଅଭିଯୋଗରେ କହିଛନ୍ତି। ସେ ତାଙ୍କ ଏତଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଚାକିରି ଦେବାକୁ କହି କେମିତି ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କୁ ବ୍ଲାକମେଲ କରିଥିଲେ ଓ ନିଶାସକ୍ତ ପାନୀୟ ଦେଇ ତାଙ୍କର ଅଶ୍ଳୀଳ ଭିଡିଓ ତିଆରି କରିଥିଲେ, ସେ କଥା ବି ସେ ଲେଖିଛନ୍ତି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ବିଭିନ୍ନ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରୁଥିଲେ। ତେବେ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଗବନ୍ଧୁ ଓ ଖଗେଶ୍ୱର କୁଆଡ଼େ ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ। ସେମାନେ କେବେ ପୋଲିସ ପଞ୍ଝାକୁ ଆସିବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।